ଏରସମା ବ୍ଲକ ଅଧୀନ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମରେ ଆଜି ଗ୍ରାମ ଓ ପ୍ରାଥମିକ ବିଦ୍ୟାଳୟ ଓ ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏରସମା ବ୍ଲକର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମର ଝିଅ ସୁଶ୍ରୀ ଶୁଭଦର୍ଶିନୀ ରାଉତରାୟ ଓ ବାଲିତୁଠ ପଞ୍ଚାୟତ ବଡ଼ଗବପୁର ଗ୍ରାମର ପୁଅ ଶ୍ରୀ ଶ୍ରୀନିବାସ ଦାସ ଉଭୟ ନିଜ ଗାଁ ତଥା ଅଞ୍ଚଳ ପାଇଁ ଗର୍ବ ଆଣିଥିବା ଦୁଇ ପ୍ରତିଭାଙ୍କୁ ଆଜି କଙ୍କରଦିଆ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉଭୟ ଦୁଇ ଜଣଙ୍କୁ ଦୁଇ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମର ଯୁବକଙ୍କ ଦ୍ୱାରା ବାଜା ବଜାଇ, ବାଣ ଫୁଟାଇ ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚାଇ ଯାଇଥିଲା। ଆୟୋଜିତ ସଭାରେ ଅତିଥିମାନଙ୍କ ପାଇଁ ସ୍ୱାଗତ ଭାଷଣ ରଖିଥିଲେ ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପରିଡ଼ା ରଖିଥିବା ବେଳେ ସଭାରେ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଙ୍କରଦିଆ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଧ୍ରୁବଚରଣ ମହାନ୍ତି, ଶିବଚରଣ ସାମନ୍ତରାୟ, କୁଞ୍ଜବିହାରୀ ରାଉତ, ମୁଖ୍ୟ ବକ୍ତା ଭାବେ ବିଜୟ ଚାନ୍ଦପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ କୁମାର ମହାପାତ୍ର ଥିବାବେଳେ ସମ୍ମାନିତ ଅତିଥି ଭାବେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି, ବାଲିତୋଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସମିତି ସଭ୍ୟ ବିକ୍ରମ ମହାପାତ୍ର, ବାମଦେଇପୁର ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି, କଙ୍କରଦିଆ ପ୍ରାଥମିକ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଖୋଲଣା ସୁନ୍ଦରୀ ଦେଇ, ଅବସରପ୍ରାପ୍ତ ଶିକ୍ଷକ ନଗେନ୍ଦ୍ରନାଥ ସ୍ୱାଇଁ, କେନ୍ଦୁଳାଇ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପ୍ରଧାନ, ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁଧୀର ସାମନ୍ତରାୟ, ନାୟବ ସରପଞ୍ଚ କାଳନ୍ଦୀ ସ୍ୱାଇଁ, ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧ୍ୟକ୍ଷ କିଶୋର ବେହେରା ଯୋଗଦେଇ ଦୁଇ ଓଏଏସ୍ ଶୁଭଦର୍ଶିନୀ ରାଉତରାୟ ଓ ଶ୍ରୀନିବାସ ଦାସଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ ସହିତ ଗ୍ରାମର ମୁରବୀ ଧ୍ରୁବଚରଣ ମହାନ୍ତି, ଶିବଚରଣ ସାମନ୍ତରାୟଙ୍କୁ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଅତୀତର ସେଇ ପୁରୁଣା ସ୍ମୃତି ସବୁ ଗାଁର ମନେ ପକାଇ ମୁରବୀମାନଙ୍କୁ ପ୍ରଶଂସା କରିଥିଲେ ଏବଂ ଏ ମାଟି ପାଇଁ, ଅଞ୍ଚଳର ପାଇଁ ଗର୍ବ ଗୌରବ ଆଣିଥିବା ଦୁଇ ଓଏଏସ୍ଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଉଭୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀ କିପରି ତାଙ୍କ ସ୍କୁଲ ଜୀବନରୁ ପରିବାର ଅଭାବ ସତ୍ତ୍ୱେ କିପରି ପାଠପଢ଼ା ପ୍ରତି ସଂଘର୍ଷ କରି ନିଜର ଜୀବନର ଲକ୍ଷ୍ୟ ସ୍କୁଲରେ ପହଞ୍ଚିଥିଲେ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିବା ସହିତ ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହିତ ନିଜ ଗୁରୁଜନଙ୍କ କଥା ମାନି କଠିନ ପରିଶ୍ରମ କଲେ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପରିଶେଷରେ ଦୁଇ ଜଣଙ୍କ ଶୁଭକାମନା କରି କଙ୍କରଦିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ କଙ୍କରଦିଆ ଗ୍ରାମର ଯୁବକ, ମୁରବୀ, ମହିଳା, ଛାତ୍ରଛାତ୍ରୀମାନେ ଯୋଗଦେଇ ଦୁଇ ଜଣ ଓଏଏସ୍କୁ ଉତ୍ସାହିତ କରିଥିଲେ।
ହଁ, ବୁଲିଯା। ହଁ, ହେଲା, ଏଇପଟେ ଦିଆହବ, ଲେଖା ହବ ଗୋକୁଳ ସ୍ୱାଇଁ ଲେଖିଦେବା। ଭାଇନା କାହିଁ?
ପ୍ରଦାୟିନୀ ମହାନ୍ତି, କଙ୍କରଦିଆ।
ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବ?
ଆଜି ଏଇ ସମ୍ବର୍ଦ୍ଧନା ଉତ୍ସବରେ ଆମର ଯେଉଁ ସୁଶ୍ରୀ ଶୁଭଦର୍ଶିନୀ ଆଉ ଶ୍ରୀନିବାସ ଦାସ ଆମ ଦୁଇ ପଞ୍ଚାୟତର ଗର୍ବ ଗୌରବ ଆଣିଛନ୍ତି। ଆମର ଓଏଏସ୍ ପାଇନଥିଲେ ଏଇ ଦୁଇ ପଞ୍ଚାୟତରେ। ଆଜି ଆମ ଗ୍ରାମବାସୀଙ୍କ ତରଫରୁ ଆଉ ତଥା ସ୍କୁଲ ତରଫରୁ ଆଜି ସମ୍ବର୍ଦ୍ଧନା ସଭା କରାଯାଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ତ କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି। ଆମ ଗାଁର ସବୁ ଲୋକମାନେ ଆଉ ପିଲାମାନେ ଆନନ୍ଦରେ ଉତ୍ସାହରେ ନାଚୁଛନ୍ତି ଯେ ଆଜି ଏ ଉତ୍ସବ ଆମ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରେରଣା ହେଇ ରହିବ।
ପଚାରିବ ନା କହିବି? ମୋ ନାଁ ଶୁଭଦର୍ଶିନୀ। ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 95 ରାଙ୍କ ଅଛି। ଆଉ ଆଜି ଆମ ଗାଁରେ ଏଥିପାଇଁ ଗୋଟେ ସମ୍ବର୍ଦ୍ଧନାର ସଭା ଆୟୋଜନ କରାଯାଇଥିଲା ଗ୍ରାମବାସୀ ବୃନ୍ଦ ଆଉ ମୋର ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା।
ତ କେତେ ଖୁସି ଆଜି ଲାଗୁଛି, ନିଜ ଗାଁ ମାଟିରେ ଆଜି ସମ୍ମାନିତ?
ନିହାତି ଭାବରେ ଖୁସି ତ ବହୁତ ଲାଗୁଛି। ଆଉ ମୁଁ ଏତିକି ଆଶା ରଖିବି କି ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି, ତାର ଲୋକମାନେ ତାର ମୂଲ୍ୟ ବୁଝନ୍ତୁ ଆଉ ସେମାନଙ୍କର ପିଲାମାନଙ୍କୁ ବି ଏମିତି ପ୍ରୋତ୍ସାହିତ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ ଆଉ ମୋ ଗାଁରୁ ଆହୁରି ବି ଏମିତି ପ୍ରତିଭାମାନେ ବାହାରନ୍ତୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ଗୋପୀନାଥ ସାମନ୍ତରାୟ, କଙ୍କରଦିଆ ଗାଁର ଅଧିବାସୀ।
ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଲା, ଦୁଇ ଜଣ ଯେଉଁ ପିଲା ଓଏଏସ୍ ପାଇଛନ୍ତି, କହିବେ?
ବାସ୍ତବିକ କଥା ହେଉଛି, ଆମ ଅଞ୍ଚଳର ଦୁଇ ପଞ୍ଚାୟତ ଭିତରେ କେହି ଓଏଏସ୍ ପାଇନଥିଲେ। ସର୍ବପ୍ରଥମେ ଆମ ଗାଁର ସୁଶ୍ରୀ ଶୁଭଦର୍ଶିନୀ ଏବଂ ବାଲିତୋଟ ଗ୍ରାମ ପଞ୍ଚାୟତ ବଡ଼ ଗ୍ରାମର ଶ୍ରୀନିବାସ ଦାସ ମହୋଦୟ, ଦୁଇ ଜଣ ଯାକ ପିଲା ଓଏଏସ୍ ପାଇଥିବାରୁ ଆମ ଗାଁ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏ ଆୟୋଜନ।
ତ ପ୍ରେରଣା ପିଲାମାନେ କ'ଣ ଉତ୍ସାହ ପାଇବେ ଆଜିର ଯେଉଁ ପିଲାମାନେ?
ଏଇତିକି ଉତ୍ସାହ ପାଇବେ, ଏ ଦୁଇ ଜଣଙ୍କୁ ଆଦର୍ଶ ବୋଲି ଭାବି ଯେତେ ପିଲା ଆଜି ଉପସ୍ଥିତ ଥିଲେ, ଛୋଟ ଛୋଟ ପିଲାମାନେ ସେଇ ଶିକ୍ଷାକୁ ଗ୍ରହଣ କରି ଏକାଗ୍ରତା ନିଷ୍ଠା ଭାବରେ କାର୍ଯ୍ୟ କରିବେ, ପାଠ ପଢ଼ିବେ, ସଂସ୍କାରିତ ହେବେ। ଏବଂ ବାପା ମାଆଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ସେଇଭଳିଆ ପିଲାଙ୍କୁ, ଯେଉଁ ଏଇ ଦୁଇଟି ପିଲାକୁ ତାଙ୍କ ବାପା ମା' ଗଢ଼ିଛନ୍ତି, ସେଇଭଳିଆ ବାପା ମା' ତାଙ୍କ ସବୁ ପିଲାମାନଙ୍କୁ ଗଢ଼ିଲେ ସେ ନିଶ୍ଚିତ ଦିନେ ଦିନେ ଗୋଟେ ଭଲ ମଣିଷ ହେଇପାରିବେ।
ମୁଁ ଶ୍ରୀନିବାସ ଦାସ, ଏଇ OCS 2023ରେ 123 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଆଜି ସମ୍ବର୍ଦ୍ଧନା ସଭା କଙ୍କରଦିଆ ପଟରୁ ଆରେଞ୍ଜ କରାହେଇଥିଲା ଆଉ ଖୁସି ଲାଗୁଛି କି ବାଲତୁଠ ଗ୍ରାମ ପଞ୍ଚାୟତ ଏବଂ ବାମଦେବ ଗ୍ରାମ ପଞ୍ଚାୟତ ଦୁଇ ପଞ୍ଚାୟତ ମିଶିକି ଏଇଟା କରିଛନ୍ତି ଓ ସମସ୍ତ ମୁରବୀମାନେ ଓ ଶିକ୍ଷକମାନେ ବି ଏଠି ଉପସ୍ଥିତ ଥିଲେ ଆଉ ବହୁତ କୁନି କୁନି ପିଲାମାନେ ମଧ୍ୟ ଏଠି ରହିକି ଏ ସଭାରେ ଏଠି ଥିଲେ, ତ ବହୁତ ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ଆଗକୁ ବି ଏମିତି ପିଲାମାନେ ଆଗକୁ ଆସନ୍ତୁ ଆଉ ଏ ବହୁତ ପ୍ରକାରର ସଫଳତା ପାଆନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।